ଫ୍ରେଣ୍ଡସ୍, ତେବେ ଏହି ଗତ 2-3 ଦିନ ହେବ ସମସ୍ତଙ୍କ ମୁହଁରେ ଗୋଟିଏ ମାତ୍ର ନାମ, ଅରିନ୍ଦମ ଦାସ। ସେ ନିଧନ ପୂର୍ବରୁ ଜାଣିଥିଲେ ଯେ ତାଙ୍କ ସହିତ ଘଟିବାକୁ ଯାଉଛି ଏମିତି କିଛି ଦୁର୍ଘଟଣା। ଏବେ ସେଇ ନଦୀ, ସେଇ ଡଙ୍ଗା ଏବଂ ସେଇ ଲୋକ ମୃତ୍ୟୁ ହେବ ବୋଲି ପୂର୍ବରୁ ଜାଣିଥିଲେ ଅରିନ୍ଦମ ଦାସ। ତେବେ ତାଙ୍କ ହ୍ୱାଟ୍ସଆପ୍ରେ ହେଲା ବଡ଼ ଖୁଲାସା। ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସବୁକିଛି ପୂର୍ବରୁ ଜାଣିଥିଲେ ଅରିନ୍ଦମ। ତେବେ ମାସେ ପୂର୍ବରୁ ନିଜର ମୃତ୍ୟୁ ହେବ ବୋଲି ଜାଣିପାରିଥିଲେ ସାମ୍ବାଦିକ ଅରିନ୍ଦମ ଦାସ। ସମ୍ପୂର୍ଣ୍ଣ ରହସ୍ୟଟି ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅରିନ୍ଦମ ଦାସ ଥିଲେ ଜଣେ ସତ୍ୟବାଦୀ, ନିର୍ଭୀକ, ସାହସୀ ରିପୋର୍ଟର। ତାଙ୍କର କାର୍ଯ୍ୟଶୈଳୀ, ବ୍ୟକ୍ତିତ୍ୱ ଆଉ ମିଶାଣିଆ ପ୍ରକୃତିକୁ ନେଇ ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ କିଛି ନା କିଛି ଲେଖୁଛନ୍ତି। ତେବେ ସେ ଏକ ଏମିତି ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ। ଏବେ ତାଙ୍କ ସହକର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ତାଙ୍କ ସହିତ କାମ କରିବାକୁ ଇଚ୍ଛୁକ ଥିଲେ, ଯେଉଁ ଦର୍ଶକମାନେ ତାଙ୍କୁ ଟିଭି ପର୍ଦ୍ଦାରେ ନିତି ଦେଖୁଥିଲେ, ସମସ୍ତେ ବର୍ତ୍ତମାନ ତାଙ୍କୁ ଝୁରି ହେଉଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ତାଙ୍କ ହ୍ୱାଟ୍ସଆପ୍ ଡିପିକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଫ୍ରେଣ୍ଡସ୍, ତେବେ ଦୀର୍ଘ ମାସେ ଧରି ଅରିନ୍ଦମ ଦାସଙ୍କ ହ୍ୱାଟ୍ସଆପ୍ ଡିପି ପରିବର୍ତ୍ତନ ହୋଇନଥିଲା। ତେବେ ଫଟୋଟି ଥିଲା ଯାହା ଫ୍ରେଣ୍ଡ ସମସ୍ତଙ୍କୁ ବର୍ତ୍ତମାନ ବ୍ୟସ୍ତ କରୁଛି। ଫଟୋରେ ସେଇ ପାଣି ଏବଂ ସେଇ ନଦୀର ଚିତ୍ର। ତେବେ ଏହି ଡିପି ଦେଖିଲେ ସେଦିନର ସେ ମହାନଦୀର ପାଣି ଆଉ ଆର୍ତ ଚିତ୍କାର ଯେମିତି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ମନେ ପଡ଼ିଯାଉଛି ଅରିନ୍ଦମଙ୍କର ସେଇ ଶେଷ ମୁହୂର୍ତ୍ତର କଥା। ତେବେ ସେ ଜୀବନ ମରଣ ସଂଘର୍ଷ, ଲୋକଙ୍କ ଚିତ୍କାର। ଫ୍ରେଣ୍ଡସ୍, ତାଙ୍କର ଏହି ଡିପି ତାଙ୍କ ମୃତ୍ୟୁର ପୂର୍ବାଭାସ ବୋଲି ଲୋକେ କହୁଛନ୍ତି। ତେବେ ନଦୀ, ଡଙ୍ଗା, ନାଉରିଆ ଆଉ ଗଛ, ତେବେ ହୁଏତ ଏହି ଚରିତ୍ରମାନେ ତାଙ୍କୁ ଢେର ଆଗରୁ ମୃତ୍ୟୁର ସୂଚନା ଦେଇଥିଲେ। ତେବେ ଅବଶ୍ୟ ଏକଥା କହିବାର କୌଣସି ବୈଜ୍ଞାନିକ ଆଧାର ନାହିଁ ସତ, କିନ୍ତୁ ଏହି କଥାଟି ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ମୁଣ୍ଡ ଉପରେ ବାତ୍ୟା ଗୁଲାବ, ହେଲେ ଝଡ଼ର ଇଗଲ ଅରିନ୍ଦମ ନାହାନ୍ତି। ବାତ୍ୟା ରିପୋର୍ଟକୁ ନୂଆ ଦିଗ ଦେଇଥିବା ଅରିନ୍ଦମକୁ ଏଥର ଦର୍ଶକ ଦେଖିବାକୁ ଆଉ ପାଇବେନି। ସେ କାଳଗର୍ଭରେ ଲୀନ ହୋଇଯାଇଛନ୍ତି। ସେ ଛାଡ଼ି ଯାଇଛନ୍ତି ଏହି ହ୍ୱାଟ୍ସଆପ୍ର ଏହି ଡିପି, ଯାହା ଫ୍ରେଣ୍ଡସ୍ ମନ ପକାଇ ଦଉଛି ସେଇ ବିବର୍ଷ 7 ମିନିଟର ଘଟଣା, ଆଉ ସେ କହିଦଉଛି ସେଇ ବଢ଼ିଲା ନଈର କଥା। ଏବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।